ଭୋଟ ବର୍ଜନ କଲେ ବାଲିଛଡ଼ା 5 ନମ୍ବର ୱାର୍ଡବାସୀ। ଆଜି କଳାହାଣ୍ଡି ଜିଲ୍ଲାର ତିନୋଟି ବ୍ଲକରେ ପଞ୍ଚମ ତଥା ଅନ୍ତିମ ପର୍ଯ୍ୟାୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେଉଛି। କଲମପୁର ବ୍ଲକରେ ମଧ୍ୟ ନିର୍ବାଚନ ଚାଲିଥିବା ବେଳେ ଦେପୁର ଗ୍ରାମ ପଞ୍ଚାୟତ ବାଲିଛଡ଼ା ଗ୍ରାମର 5 ନମ୍ବର ୱାର୍ଡବାସୀ ଭୋଟ ବର୍ଜନ ନିଷ୍ପତ୍ତି ନେଇଛନ୍ତି।
ବିନ୍ଦୁଲତା ବିଶ୍ୱାଳ।
କାଣା ହେଇଛେ ଆଜି ଯେନ୍ ତମର ଭୋଟ ଦିଏ ନେଇ ଯାଏ?
ଆମର୍ ନେ ସ୍କୁଲ ନେଇ ବଡ଼ି ଅଞ୍ଚଳର ଜାଗା ନେ ଆମେ ଭୋଟ ନେଇ ଦେଇଛୁ।
କାଣା କାଣା ସମସ୍ୟା ଅଛି ତମର ପଡ଼ାର?
ଆମର୍ ପଡ଼ାନେ ଅଙ୍ଗନବାଡ଼ି ଘର ହେବାର ଅଛେ, ସ୍କୁଲ ହେବାର ଅଛେ, ଆଶା ଦିଦି ହେବାର ଅଛେ, ଅଙ୍ଗନବାଡ଼ି ହେବାର ଅଛେ। ଆର୍ ଯେନ୍ ଅଙ୍ଗନବାଡ଼ି ସେଣ୍ଟର ହେଲାଟାକେ ମୁଇଁ ବାଲି ପଥର ଗିଟି ସବେ ପକେଇଥିଲି। ଗାଁ ବାଲେ ସବେ ଏକନ୍ତା ହେଇକରି ସେ ଜାଗାକେ ସେ ବାଟକେ ନେଇକରି ସେମାନେ କଲେ ରାଜନୀତିଆ ମାନେ।
ଦୀର୍ଘ ଦିନ ସ୍କୁଲ ବି ବନ୍ଦ ଅଛି। ତମର ସ୍କୁଲଟା ବନ୍ଦ ହେଇଯାଇଛି, ସେ ଉପରେ କାଣା କହିବ?
ହେ ଉପରେ ତ ସ୍କୁଲ ହେବା ବୋଲି କୁହାଯାଉଛି।
ଆର୍ କାଣା କାଣା ସମସ୍ୟା ଅଛି ସେ ଉପରେ ଭୋଟ ବର୍ଜନ?
ରୋଡ ରାସ୍ତା, ପାଣି କିଛି ମିଲବାର ନେଇ। ବଡ଼ି ଅଞ୍ଚଳର ଲୋକ 4 ଦିନ 8 ଦିନ ବି ଆମେ ରାନ୍ଧି ନେଇ ଖାଇବା। ଆମର ଲାଗି ନା ସରକାର ସୁବିଧା କରିଦେଲେ ଆମେ ଭୋଟ ଦେମୁ। ଯେନେ ସ୍କୁଲ ନେ ଦଉଥିନୁ ସେଇ ସ୍କୁଲ ନେ ଦେମୁ।
ଆଉ ସେନ ଯେନ୍ ହେଇଛେ ସେନକେ ଯିବେ କି ନାଇଁ?
ନେଇ ଯାଉ ଆମେ। ଆମର ବୁଢ଼ା ବୁଢ଼ୀ ମାନେ କିଏ ନେଇ ଯାଇପାରନ୍।
ମୋର୍ ନାଁ ହଉଛି ଆଜ୍ଞା ପୂର୍ଣ୍ଣଚନ୍ଦ୍ର ବାଗ ଆର୍ ମୋର୍ ବ୍ଲକ୍ ହଉଛି କଲମପୁର, ମୋର୍ ପଞ୍ଚାୟତ ହଉଛି ଦେବପୁର ଆର୍ ମୋର୍ ଗାଁ ନାଁ ହଉଛି ବାଲିଛଡ଼ା।
କେତେ ନମ୍ବର ୱାର୍ଡ଼?
ମୋର୍ ୱାର୍ଡ଼ର ନମ୍ବର ହଉଛି ଆଜ୍ଞା 5 ନମ୍ବର ୱାର୍ଡ଼।
ଆଜି ଯେନ୍ ଭୋଟ ବର୍ଜନ କରିଛନ୍ ପଡ଼ାବାସୀ, କାଣା ମୁଖ୍ୟ ସମସ୍ୟା?
ଆଜ୍ଞା, ଆମର ମୁଖ୍ୟ ସମସ୍ୟା ହେଉଛି ଆମର ପ୍ରଥମ ହେଲା ସ୍କୁଲ, ଦ୍ୱିତୀୟ ହେଲା ଆମର ରୋଡ଼ ରାସ୍ତା, ତୃତୀୟ ହେଲା ଯେନ୍କି ଆଜ୍ଞା ୱାର୍ଡ଼ ଚେଞ୍ଜ। ଆଉ ଯେନ୍ ବୁଥରେ ଆମେ ସବୁବେଳେ ଦଉଥିଲୁ ଭୋଟ, ପରମ୍ପରା ଦିନ ଚଳି ଆସୁଥିଲା, ସେ ସ୍କୁଲରେ ବୁଥ୍ ହେବା କଥା, ସେ ବୁଥଟା ଚେଞ୍ଜ ହେଇକରି ଗୋଟେ 1 କିଲୋମିଟର ଦୂରରେ ହେଇଛି। ତ ସେ ସମସ୍ୟାକେ ନେଇକରି ଆଜ୍ଞା ସବୁ ଲୋକ ତ ସମାନ ନାଇଁ। ସେ ବୁଢ଼ା ଅଛେ, ବିକଳାଙ୍ଗ ଅଛେ, ଦୁନିଆ କଥା ବୁଢ଼ୀ ଅଛନ୍, ଦୁନିଆ କଥା ଲୋକ ଅଛନ୍, ସେମାନେ ଯାଇ ନାଇଁ ପାରନ୍ ସେଠି। ସେଥିର୍ କାଜେ ଆମେ ଭୋଟ ବର୍ଜନଟା କଲୁ।
କାଣା ତମର ସ୍କୁଲର ସମସ୍ୟା କାଣା ହେଇଛେ?
ସ୍କୁଲର ସମସ୍ୟା ହେଲା ଆଜ୍ଞା, ଦୀର୍ଘ 4 ବର୍ଷ ହେଲା ସ୍କୁଲ ଭାଙ୍ଗି ଯାଇଥିଲା। ଅନେକ ଥର ବିଡ଼ିଓ ଆଜ୍ଞାକୁ ବି ଲେଖିକରି ଦିଆହେଇছে ଦରଖାସ୍ତ, ଆଉ ସେ ଦରଖାସ୍ତ ସେ ଲେଖିକରି ଏ ପ୍ରଶାସନ ଆଜ୍ଞା ଆଉ କିଛି ସେଟା ଟେକଅପ୍ ନେଉନାହିଁ।
ବର୍ତ୍ତମାନ କାଣା ଦାବି ରଖୁଛନ୍ ଆଉ କେତେ?
ବର୍ତ୍ତମାନ ଦାବିଟା ଆମର ହେଉଛି ସ୍କୁଲ ଆଉ ଆମର ରୋଡ଼ ରାସ୍ତା, ଆମ ନଦୀ ଖଣ୍ଡି ନଦୀ ବନ୍ଧଟା ଆମର ସମସ୍ୟା।
ହାତୀ ନଦୀ କୂଳରେ ଅବସ୍ଥିତ ଏହି ଗାଁ ଲୋକେ ମୌଳିକ ସୁବିଧା ଦାବିରେ ଭୋଟ ବର୍ଜନ କରିଥିବା ଜଣାପଡ଼ିଛି। ନଦୀ କୂଳରେ ଅବସ୍ଥିତ ଯୋଗୁଁ ବର୍ଷା ଦିନେ ବହୁ ଅସୁବିଧାର ସମ୍ମୁଖୀନ କରନ୍ତି ଗ୍ରାମବାସୀ। ଗାଁରେ 4 ନମ୍ବର ଏବଂ 5 ନମ୍ବର ୱାର୍ଡ ରହିଛି। ତେବେ ଗୋଟିଏ ୱାର୍ଡରେ ଭୋଟ ଗ୍ରହଣ ହେଉଥିବା ବେଳେ ଅନ୍ୟ ୱାର୍ଡରେ ଭୋଟ ଗ୍ରହଣ ବନ୍ଦ ରହିଛି। ପୁଲିଂ କର୍ମଚାରୀ ସକାଳ 7ଟାରୁ ଅପେକ୍ଷା କରିଥିଲେ ମଧ୍ୟ କେହି ଭୋଟର ଭୋଟ ଦେଇ ଯାଇନାହାନ୍ତି। ଅଭିଯୋଗ ଅନୁସାରେ ଉକ୍ତ ୱାର୍ଡରେ 4 ବର୍ଷ ହେଲା ସ୍କୁଲ ଅନ୍ୟତ୍ର ବନ୍ୟା ଆଶ୍ରୟସ୍ଥଳରେ ସ୍ଥାନାନ୍ତର ହୋଇଥିବା ବେଳେ ଦୀର୍ଘ ଦିନରୁ ରାସ୍ତା, ପାନୀୟ ଜଳ ଭଳି ମୌଳିକ ସମସ୍ୟା ଲାଗି ରହିଛି। ଅନ୍ୟପକ୍ଷରେ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ଅନ୍ୟ ୱାର୍ଡରେ ରହିଛି। ତେବେ ଏନେଇ ଆଜି ଭୋଟ ବର୍ଜନ ହୋଇଛି।
ମୁଁ ସେକ୍ଟର ଅଫିସର, ଦେପୁର ଜିପି। ଆମର ବାଲିଛଡ଼ାର 5 ନମ୍ବର ବୁଥ୍ ଏବେ ଭୋଟିଂ ହେଉନାହିଁ। ତ ସାମାନ୍ୟ ଗାଁବାସୀଙ୍କର କିଛି ତ୍ରୁଟି ପାଇଁ ସେମାନେ ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଇଛନ୍ତି। କାଲି ରାତିରେ ଆମକୁ ଫୋନ୍ କରିଥିଲେ। ତ ତାକୁ ବେଶ କରି ଯେହେତୁ ଆମର ବୁଥଟା ଆଗରୁ ଡିକ୍ଲେୟାର ହେଇଯାଇଥିଲା, ଆମେ ତାଙ୍କର କହିବା ଜାଗାକୁ ଆମେ ସ୍ଥାନାନ୍ତର କରିପାରିନଥିଲୁ। ତେଣୁ ଆଜି ଏଥିରେ ଭୋଟିଂ ହେଉନାହିଁ ଆଉ ବୁଥ୍ ବନ୍ଦ ଅଛି।
କଳାହାଣ୍ଡି ଜିଲ୍ଲାରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।